ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ଓଡ଼ିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ଚିତାଲାଗି ଅମାବାସ୍ୟା। ଏଠି ଚିତା କହିଲେ ମଥା, ଆଉ ଚିତା ଲାଗି ମାନେ ମଥାକୁ ସଜେଇବା। ଏହି ଦିନ ଆମର ପୁରୀ ନିବାସୀ ଶ୍ରୀ ଜଗନ୍ନାଥଙ୍କର ହୀରା ଚିତା, ପ୍ରଭୁ ଶ୍ରୀ ବଳଭଦ୍ରଙ୍କୁ ନୀଳା ଚିତା ଓ ଦେବୀ ସୁଭଦ୍ରାଙ୍କୁ ବାନା ବା ମାଣିକ୍ୟ ଚିତା ଲଗାଯାଇଥାଏ। ଅଣସର ସମୟରେ ଶ୍ରୀଜୀଉଙ୍କର ଶ୍ରୀଅଙ୍ଗରୁ ସ୍ୱର୍ଣ୍ଣଚିତା ବାହାର କରାଯାଇ ରତ୍ନଭଣ୍ଡାରରେ ରଖାଯାଇଥାଏ। ମହାପ୍ରଭୁଙ୍କର ରଥଯାତ୍ରା ସମୟରେ ତାଙ୍କୁ ସୋଲଚିତା ଲଗାଯାଇଥାଏ। ଏହାକୁ ପୁଣି ଶ୍ରାବଣ ମାସ ଅମାବାସ୍ୟା ଦିନ ଏହି ସୋଲଚିତାକୁ ବାହାର କରି ମହାପ୍ରଭୁଙ୍କୁ ପୂର୍ବ ଭଳି ରତ୍ନଚିତାକୁ ଲଗାଯାଇଥାଏ। ଏହି ଦିନକୁ ମଧ୍ୟ ଆମର ଘରେ ଘରେ ଚିତଉ ପିଠା କରି ମହାପ୍ରଭୁଙ୍କୁ ଭୋଗ ଲଗାଯାଇଥାଏ। ତ ଆଜିର ରେସିପିରେ ମୋର ଚିତଉ ପିଠା ରହିଛି। ଏଠି ଦେଖିପାରୁଥିବେ, ପିଠା ପୁରା ସଫ୍ଟ ଆଉ ପରଫେକ୍ଟ ଟେକ୍ସଚର୍ ରହିଛି। ଏହାକୁ ସାଧାରଣତଃ କ୍ଷୀରରେ ଖାଇବାକୁ ଭାରି ଭଲ ଲାଗିଥାଏ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସୁପର ସଫ୍ଟ ଆଉ ସୁପର ଟେଷ୍ଟି ଚିତଉ ପିଠା। ପ୍ରଥମେ ଆସନ୍ତୁ ଇନଗ୍ରେଡ଼ିଏଣ୍ଟସ୍ ଜାଣିଦେବା। ଅରୁଆ ଚାଉଳ 1 କପ୍ ବା ପାଖାପାଖି 250 ଗ୍ରାମ, ଯାହାକୁ ମୁଁ ଭିଜେଇକି 4ରୁ 5 ଘଣ୍ଟା ରଖିନେଇଛି। ଏଠି ମୁଁ ମେଜରିଂ କପ୍ସରେ ମାପିକି ସବୁ ଜିନିଷକୁ ନେଇଛି। ଆପଣ ଚାହିଁଲେ ଘରେ ଥିବା ଚା କପ୍ ବା ଗିନାରେ ମାପିକି ନେଇପାରିବେ। ନଡ଼ିଆ 1.5 କପ୍, ବିରି 2 ଚାମଚ, ଯାହାକୁ ମୁଁ ଭିଜେଇକି ସଫା କରି ନେଇଛି। ଏଠି ମୁଁ ଚୋପା ଲଗା ବିରି ନେଇଛି, ଆପଣ ଚାହିଁଲେ ଚୋପା ଛଡ଼ା ବିରି ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ, 3ରୁ 4 ଚାମଚ ଚିନି ଆଉ ଗୁଆ ଘିଅ ଦରକାର। ପ୍ରଥମେ ଆମେ ଚାଉଳ, ନଡ଼ିଆ ଆଉ ବିରିକୁ ଅଳ୍ପ ପାଣି ଦେଇ ଚିକଣ କରିକି ବାଟି ନେବା। ଦର୍ଶକ ବନ୍ଧୁ, ଯଦି ଏ ରେସିପିକୁ ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ କରି ଆସିଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ଆପଣ ମୋତେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ମୋତେ ଫଲୋ କରିପାରିବେ, ଯାହାର ଡିଟେଲ୍ସ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଏଠି ଦେଖନ୍ତୁ, ଆମର ପେଷ୍ଟ ଏବେ ରେଡ଼ି ହୋଇଯାଇଛି ଆଉ ପୁରା ଚିକଣ କରିକି ବାଟି ନେଇଛି। ଏବେ ସେଥିରେ ହାଫ୍ ସ୍ପୁନ୍ ବା ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ତାକୁ ଭଲ ଭାବରେ ମିଶାଇକି ଘୋଡ଼େଇକି ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବାହାରେ ଫର୍ମେଣ୍ଟେସନ୍ ହେବାକୁ ଛାଡ଼ିଦେବା। 4ରୁ 5 ଘଣ୍ଟା ପରେ ଦେଖନ୍ତୁ, ଚାଉଳ ଟିକେ ଫୁଲିକି ସେଟ୍ ହୋଇଯାଇଛି। ଏବେ ସେଥିରେ 3ରୁ 4 ଚାମଚ ଚିନି ପକାଇ ନେବା। ସାଧାରଣତଃ ଚିତଉ ପିଠା ସାମାନ୍ୟ ମିଠା ହୋଇଥାଏ, କିନ୍ତୁ ଏହା ପୁରା ଅପସନାଲ୍। ଯଦି ଆପଣ ଚିନି ଖାଆନ୍ତି ନାହିଁ, ତାହେଲେ ଏହାକୁ ପୁରା ସ୍କିପ୍ ବି କରିପାରିବେ। ଏଠି ଦେଖନ୍ତୁ, ଆମର ଚାଉଳ ନଡ଼ିଆର ବ୍ୟାଟର ଏବେ ରେଡ଼ି ହୋଇଯାଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଚିତଉ ପିଠାକୁ ସାଧାରଣତଃ ଗୋଟେ ଗହିରିଆ କଡ଼େଇରେ କରାଯାଇଥାଏ, ଯେଉଁଥିରେ କି ପିଠାର ସାଇଡ଼ର ପୋର୍ସନ୍ ଅପେକ୍ଷା ମଝିର ପୋର୍ସନ୍ ଟିକେ ମୋଟା ଥାଏ। ଏଠି ମୁଁ ଗୋଟେ ଗହିରିଆ ମୋଟା ଲୁହା କଡ଼େଇ ନେଇଛି। ଆପଣଙ୍କ ପାଖରେ ଯଦି ଗହିରିଆ ନନଷ୍ଟିକ୍ର କଡ଼େଇ ଅଛି, ତାହେଲେ ତାକୁ ମଧ୍ୟ ନେଇପାରିବେ। ତାପରେ ଗୋଟେ କଭର୍ ନେବା, ଯାହାର ସାଇଜ୍ କଡ଼େଇର ବାହାର ସର୍ଫେସ୍ ଏରିଆରୁ ଛୋଟ ହେଉଥିବ, ଯାହାକୁ କଡ଼େଇ ଭିତରେ ଆରାମସେ ଘୋଡ଼େଇକି ରଖି ହେଉଥିବ। ଏବେ ଗ୍ୟାସ୍ ଉପରେ କଡ଼େଇକୁ ବସାଇବା। କଡ଼େଇ ହାଲକା ଗରମ ହୋଇଗଲେ 2 ଚାମଚ ଘିଅ ପକାଇ ନେବା। ଘିଅ ବଦଳରେ ଆପଣ ତେଲ ବି ୟୁଜ୍ କରିପାରିବେ। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମରେ ରଖିବା ଆଉ ତେଲକୁ କଡ଼େଇର ଚାରିପଟେ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଏବେ କଡ଼େଇରେ 2 ଡଙ୍କି ଚାଉଳ ନଡ଼ିଆର ପିଠଉକୁ ପକାଇ ନେବା। ଚାରିପଟକୁ ହାଲକା ଭାବରେ ସ୍ପ୍ରେଡ଼୍ କରିକି ପିଠାକୁ ଘୋଡ଼େଇ ଦେବା। ଗୋଟେ ପତଳା କଟନ୍ କପଡ଼ାକୁ ଓଦା କରି ଏହି ପ୍ଲେଟ୍ ଉପରେ ଚାରିପଟକୁ ଘୋଡ଼େଇ ନେବା। ଏବେ ଏହି କପଡ଼ାର ଚାରିପଟେ 4ରୁ 5 ଚାମଚ ପାଣି ପକାଇ ନେବା। ପାଣି ପକାଇବାର ରିଜନ୍ ହେଲା, ପାଣି ଦ୍ୱାରା ଷ୍ଟିମ୍ ହେବ ବା ବାମ୍ଫ ହେବ। ଏହି ଷ୍ଟିମ୍ ଦ୍ୱାରା ଭିତରର ପିଠା ଭଲ ଭାବରେ ଫୁଲିବ। ଫ୍ଲେମ୍ ମିଡ଼ିୟମରେ ରଖିବେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବେ। 3ରୁ 4 ମିନିଟ୍ ପରେ ଏବେ କପଡ଼ାକୁ ଧୀରେ ଧୀରେ କେୟାରଫୁଲି କାଢ଼ି ନେବେ। ତାପରେ କଭରକୁ ମଧ୍ୟ କେୟାରଫୁଲି କାଢ଼ି ନେବେ। ଏହି ଚିତଉ ପିଠାକୁ ଲେଉଟା ଯାଇନଥାଏ। ଏବେ କଡ଼େଇର ଚାରିପଟୁ ଧୀରେ ଧୀରେ ଛଡ଼େଇକି ପିଠାକୁ ବାହାର କରିବା। ଦେଖନ୍ତୁ, ପିଠା ପୁରା ସଫ୍ଟ ହୋଇଛି। ଏହାକୁ ଏବେ ବାହାର କରିନେବା। ସେଇଭଳିଆ ଆଉ ଗୋଟେ ପିଠାକୁ କରିକି ଦେଖାଉଛି। ପ୍ରଥମେ 2 ଚାମଚ ଘିଅ, ତାପରେ 2 ଡଙ୍କି ପିଠଉକୁ ପକାଇ ନେବା, ତାପରେ ଘୋଡ଼େଇ ନେବା। ଓଦା କପଡ଼ାକୁ ଘୋଡ଼ଣାର ଚାରିପଟେ ଘୋଡ଼େଇ ନେବା। 4ରୁ 5 ଚାମଚ ପାଣି ପକାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ କୁକ୍ ହେଇସାରିଲା ପରେ କପଡ଼ା ଆଉ ଘୋଡ଼ଣାକୁ ଧୀରେ ଧୀରେ କେୟାରଫୁଲି ବାହାର କରିନେବା। ଏବେ ଚାରିପଟରୁ ପିଠାକୁ ଛଡ଼େଇ କଡ଼େଇରୁ ପିଠାକୁ ବାହାର କରିନେବା। ଦେଖନ୍ତୁ, ପିଠା ପୁରା ରେଡ଼ି। ଏହି ପିଠା ଗରମ ଥିବା ଅବସ୍ଥାରେ ପିଠା ଉପରେ ପିଠା ରଖିବେନି, ନହେଲେ ଏହା ଲାଗିଯିବ। ପିଠା ପୁରା ଥଣ୍ଡା ହେଲା ପରେ ହିଁ ଏହାର ଟେକ୍ସଚର୍ ଆଉ ଟେଷ୍ଟ ପୁରା ପରଫେକ୍ଟ ଆସିବ। ଆମ ଓଡ଼ିଆ ଘରର ପୁରା ଅଥେଣ୍ଟିକ୍ ପିଠା, ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.